ଦିନ ତମାମର ଆଞ୍ଚଳିକ ଖବର ନେଇ ଉତ୍କଳ ଏକ୍ସପ୍ରେସ। ବୁର୍ଲାରେ ଏକ ନର୍ସିଂହୋମରେ ଦୁଇ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପାନୀୟ ଜଳ ପ୍ରକଳ୍ପ, କୁଚିଣ୍ଡା ବିଧାୟକଙ୍କ ନିଜ ପଞ୍ଚାୟତରେ ଅବ୍ୟବସ୍ଥା। ଜମେନକିରାରେ ମା ବନଦୁର୍ଗାଙ୍କ ରତ୍ନମୁଦ ଉତ୍ସବ। ଲାଞ୍ଜିଗଡ଼ ସାପ କାମୁଡ଼ାରେ 3 ମୃତ। ରାୟଗଡ଼ା ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ହରଭଙ୍ଗାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ, ଦୁଇ ପୋଷ୍ଟମାଷ୍ଟରଙ୍କ ମୃତ। ଦଶହରା ପୂର୍ବରୁ ତଲାବିଡ଼ା ବିସ୍ଥାପିତଙ୍କୁ ମିଳିବ ଘର। ବନ୍ଦ ହେଲା ହୀରାଖଣ୍ଡ ସ୍ୱତନ୍ତ୍ର ଏକ୍ସପ୍ରେସ। ସପ୍ତାହକ 3 ଦିନ ଏହାର ମୂଳ ମାର୍ଗରେ ଚଳାଚଳକୁ ନେଇ ଦାବି। ସମ୍ବଲପୁରକୁ ପୁଣି ଫେରିଲା କରୋନା, 10 ପଜିଟିଭ। ଦନ୍ତାହାତୀ ଡନ୍ ନେଲାଣି 3 ଜୀବନ। ପୂର୍ବତଟ ରେଳବାଇର ଚୂଡ଼ାନ୍ତ ଘୋଷଣା, ଏପ୍ରିଲ 1ରୁ ବନ୍ଦ ହେବ ସମ୍ବଲପୁର ଫାଟକ। ଲପଙ୍ଗା ଆଦିତ୍ୟ ଆଲୁମିନାରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ସୋନପୁର ଜିଲ୍ଲାରେ ଡାକ୍ତରଙ୍କ ମରୁଡ଼ି। ବାଘୁଣୀ ସୁନ୍ଦରୀ ସୁସ୍ଥ।